ହ୍ୟାଲୋ ସାଙ୍ଗମାନେ, ନମସ୍କାର। ସାଙ୍ଗମାନେ, ମୁଁ ଆପଣମାନଙ୍କର ସୁମି। ହେଲେ ସାଙ୍ଗମାନେ, ଆଜି ମୁଁ ରୋଷେଇ ମାନେ ରୋଷେଇ ଜିନିଷ କିଛି ଦେଖିବାକୁ ଚାହୁଁନି। ସାଙ୍ଗମାନେ, ଆଜି ଗୋଟେ ମୁଁ କଥା କହିବାକୁ ଚାହୁଁଛି ଯେ ସାଙ୍ଗମାନେ, ଆପଣ ଜାଣିଥିବେ 4 ଦିନ ତଳେ ଗୋଟେ ବହୁତ ବଡ଼ ବାଲେଶ୍ୱରରେ ଆକ୍ସିଡେଣ୍ଟ ହେଲା। ସେ ଆକ୍ସିଡେଣ୍ଟରେ ମୋ ମନ ବହୁତ ଦୁଃଖ କରୁଛି। ଯେତିକ ଲୋକଙ୍କ ମାନଙ୍କର ଯେଉଁ କ୍ଷତି ହେଇଛି, ଯେଉଁମାନେ ମରିଯାଇଛନ୍ତି, ଯେଉଁ ବାପା ମାଆ ମାନଙ୍କର ଛୁଆ ଚାଲିଯାଇଛି, କାହାର ମା ଚାଲିଯାଇଛି, କାହାର ବାପା ଚାଲିଯାଇଛି, କାହାର ଭାଇ ଚାଲିଯାଇଛି, ସାଙ୍ଗମାନେ, ତାଙ୍କ ମନରେ କେତେ ଦୁଃଖ କଷ୍ଟ ହେଉଥିବ। ଆମେ ସମସ୍ତେ ମିଶିକି ସାଙ୍ଗମାନେ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବା ଏତିକି ଯେ ସେମାନଙ୍କୁ ସବୁ ମାନେ ତାଙ୍କ ଦୁଃଖକୁ ଭଗବାନ ନେଇଯାଆନ୍ତୁ। ଆଉ ଯେଉଁମାନେ ସବୁ ମେଡ଼ିକାଲରେ ପଡ଼ିଛନ୍ତି, ତାଙ୍କମାନଙ୍କୁ ଭଗବାନଙ୍କୁ ଏତିକି ଆଶୀର୍ବାଦ ମାନେ ଭଗବାନ କରନ୍ତୁ ଯେ ସେମାନେ ସବୁ ଭଲରେ ଶୀଘ୍ର ଶୀଘ୍ର ଭଲ ହେଇଯାଆନ୍ତୁ। କେତେ ଖୁସିରେ ସେ ଟ୍ରେନରେ ଯାଇଥିବେ କି କେତେ ମାନେ କେତେ କ'ଣ ମାନେ କିଏ ବୁଲିବାକୁ ଯାଇଥିବ, କିଏ ମେଡ଼ିକାଲରେ। ଆପଣମାନେ ଶୁଣୁଛନ୍ତି ସବୁ ନ୍ୟୁଜ୍ରେ ଯେ କହୁଛି ଯେ କିଏ ଡକ୍ଟର ଚେକଅପ୍ କରିବାକୁ ଆସିଥିଲା କଟକରେ, କିଏ ମାନେ ବାହାର ଜାଗାକୁ ଯାଉଛନ୍ତି କାମ କରିବାକୁ। ତାଙ୍କ ମାଆ ମାନେ କେତେ ସ୍ୱପ୍ନ ଦେଖିଥିଲେ। ଆଜି ଗୋଟେ ମା ତା ପୁଅ ଯେତେବେଳେ ପଦାକୁ ଯାଇଥିଲା ନା ସାଙ୍ଗମାନେ, ତା ମା କେତେ ସ୍ୱପ୍ନ ଦେଖିଥିବ, ମୋ ଛୁଆ ପଦାକୁ ଗଲା, ମୋତେ କାମ କରିବ, ପଇସା ଆଣିବ। ହେଲେ ସେ ପିଲା ଆଜି ଚାଲିଯାଇଛି, ତା ମା ମନ କେତେ କଷ୍ଟ ହେଉଥିବ। ସାଙ୍ଗମାନେ, ଆଜି ମୁଁ ବହୁତ ଦୁଃଖିତ। ମୁଁ ଖାଲି ଏତିକି ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି ସାଙ୍ଗମାନେ, ଯେଉଁମାନେ ବି ମେଡ଼ିକାଲରେ ପଡ଼ିଛନ୍ତି ସେ ଶୀଘ୍ର ଭଲ ହେଇଯାଆନ୍ତୁ, ତାଙ୍କ ବାପା ମା କତିକି ପଳେଇ ଯାଆନ୍ତୁ। କି କେଉଁ ଛୁଆଙ୍କର ବାପା ମା ପଡ଼ିଛି, ସେମାନେ ବି ଭଲ ହେଇଯାଆନ୍ତୁ। ଛୋଟ ଛୋଟ ଛୁଆ କେତେ ବି ଚାଲି ଯାଇଛନ୍ତି, ଆପଣମାନେ ଦେଖିଥିବେ ଭିଡ଼ିଓରେ, କାହାର ହାତ ଚାଲିଯାଇଛି, କାହାର ଗୋଡ଼ ଚାଲିଯାଇଛି, କାହାର ଅଣ୍ଟା ଚାଲିଯାଇଛି। କେତେ କଷ୍ଟର କଥା ସାଙ୍ଗମାନେ, କଥା ଭାବିଲା ବେଳକୁ ବି ଦେହ ଥରି ଉଠୁଛି। ସେ ଯେଉଁ ଦୃଶ୍ୟର ଆମେ ସବୁ ମୋବାଇଲରେ ଦେଖିଲେ ଆମ ଦେହ କ'ଣ ହେଇଯାଉଛି ସାଙ୍ଗମାନେ। ଏତିକି ଠାକୁରଙ୍କୁ ପ୍ରାର୍ଥନା କରୁଛି, ଏମିତି ଆଉ କେବେ ବି ନ ହଉ, ଏମିତି ଦୁର୍ଘଟଣା ଆଉ କେବେ ବି ନ ହଉ ସାଙ୍ଗମାନେ। ଏତେ କଷ୍ଟ ଭଗବାନ କାହିଁକି ଦିଅନ୍ତି? ମଣିଷ କେତେ ସହିବ ସାଙ୍ଗମାନେ, କୁହନ୍ତୁ, କେତେ ସହିବ ସାଙ୍ଗମାନେ? ଆଉ କେମିତି ମାନେ ଆପଣମାନେ ବି ଯୁଆଡ଼େ ବି ଯାଆନ୍ତୁ ସାଙ୍ଗମାନେ, ସବୁବେଳେ ଠାକୁରଙ୍କୁ ଡାକିକି ଯାଆନ୍ତୁ, ସବୁ କାମ ଭଲରେ ଭଲରେ ହଉ। ଏତେ ଦୁଃଖ ଯେମିତି ଭଗବାନ ଆମମାନଙ୍କୁ ନ ଦିଅନ୍ତୁ। କି ମାନେ ଗୋଟେ ଗରିବ ଘର କେତେ କଷ୍ଟରେ ସେ ମାନେ ସେ ଯେଉଁ ଦିନ ସବୁ କାଟୁଛନ୍ତି ସାଙ୍ଗମାନେ। ଏତିକି ଆମେ ସମସ୍ତେ ମିଶିକି ଭଗବାନଙ୍କୁ ପ୍ରାର୍ଥନା କରିବା, ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ ସାଙ୍ଗମାନେ। ମୁଁ ଆଉ କ'ଣ କହିବି? ବହୁତ ଦୁଃଖିତ ସାଙ୍ଗମାନେ, ମୋତେ ବହୁତ ଦୁଃଖ ଲାଗୁଛି, ବହୁତ ଦୁଃଖ ଲାଗୁଛି।